ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୟୂରାକ୍ଷୀ ଆପଣଙ୍କୁ ସ୍ୱାଗତ କରୁଛି ଆନିସା ରେସିପି ଚ୍ୟାନେଲକୁ। ଆଜି ମୁଁ ଦେଶି କୁକୁଡ଼ା କଷା କରିବି। ଆସନ୍ତୁ ଦେଖିବା ମୁଁ କେମିତି କରୁଛି। ଏଠି ଦେଶି କୁକୁଡ଼ାକୁ ନିଆଁରେ ସେକିକି ମାର୍କେଟରୁ କାଟି ନେଇ ଆସିଛି। ଏବେ ସେଥିରେ ହଳଦୀ ଆଉ ତେଲ ପକାଇକି ତାକୁ ଗୋଳେଇ ନେବି। ଏବେ କଡ଼ାଟି ଆମର ଗରମ ହେଇଯାଇଛି, ସେଥିରେ ଏବେ ତେଲ ପକାଇବି। ତେଲଟି ଆମର ଗରମ ହେଇଗଲାଣି। ଏବେ ସେଥିରେ ଶୁଖିଲା ଲଙ୍କା ଆଉ ତେଜପତ୍ର ପକାଇବି। ଏବେ ସେଥିରେ କାଟି ରଖିଥିବା ପିଆଜକୁ ପକାଇକି ଭଲ ଭାବରେ ଫ୍ରାଏ କରିନେବି। ପିଆଜଟି ଆମର ଫ୍ରାଏ ହେଇଗଲାଣି। ଏବେ ସେଥିରେ ମୁଁ ବାଟି ରଖିଥିବା ଅଦା ଆଉ ରସୁଣର ପେଷ୍ଟଟିକୁ ପକାଇକି ଭଲ ଭାବରେ କଷି ନେବି। ମସଲାଟି ଆମର କଷି ହେଇଯାଇଛି। ଏବେ ସେଥିରେ ମୁଁ ମାଂସଟି ପକାଇବି, କୁକୁଡ଼ା ମାଂସ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବି। ଲୁଣ ପକାଇକି ଭଲ ଭାବରେ ମାଂସଟିକୁ କଷି ନେବି। ଏବେ ମାଂସଟି ସିଝିବା ପାଇଁ ମୁଁ ତାକୁ କିଛି ସମୟ ଘୋଡ଼ଣୀରେ ଘୋଡ଼େଇ ଦେବି। ଏଠି ଆମର କିଛି ସମୟ ହେଇଗଲାଣି। ଏବେ ସେଥିରେ ମୁଁ 2 ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ କେମିତି କଲର୍ ଆସିଗଲା ଲଙ୍କାଗୁଣ୍ଡ ପକାଇବା ପରେ। ମୁଁ ଆଉ 20 ମିନିଟ୍ ପାଇଁ ମାଂସଟିକୁ ଢାଙ୍କି ନେବି। ଲୋ ଫ୍ଲେମ୍ରେ ମାଂସଟିକୁ ସିଝିବାକୁ ଦେବି। ଏଠି ଆମର 20 ମିନିଟ୍ ହେଇଗଲାଣି। ମଝିରେ ମଝିରେ ଚଲାଉଥିବି, ନହେଲେ ତଳେ ଲାଗିଯିବ ମାଂସଟି। ଏବେ ପୁଣି ଘୋଡ଼ଣୀ କାଢ଼ି ଆଉ ଥରେ ମାଂସଟିକୁ ଭଲ ଭାବରେ କଷି ନେବି। ଏବେ ସେଥିରେ ମୁଁ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇ ଭଲ ଭାବରେ ମିକ୍ସ କରିନେବି। ଏବେ ସେଥିରେ ମୁଁ ଅଳ୍ପ ଗରମ ପାଣି ଦେଇ ମାଂସ ଟିକେ ସିଝିବାକୁ ଛାଡ଼ିଦେବି। ଯେହେତୁ ଆମେ ଦେଶୀ କୁକୁଡ଼ାଟି କରୁଛନ୍ତି, ତାକୁ ଭଲ ଭାବରେ କଷିବାକୁ ପଡ଼ିଥାଏ। ପାଣି ଦେଇ ମାଂସଟିକୁ ଭଲ ଭାବରେ ଫୁଟିବାକୁ ଦେବି। ଏବେ ସେଥିରେ ମୁଁ ଚିକେନ୍ ମସଲା ପକାଇବି। ଚିକେନ୍ ମସଲା ପକାଇ ଭଲ ଭାବରେ ମିକ୍ସ କରିନେବି, ଯେମିତି ଚିକେନ୍ ମସଲାର କଞ୍ଚା ବାସ୍ନାଟି ନ ରହେ। ଏବେ ମାଂସଟି ସିଝିବା ପାଇଁ ମୁଁ କିଛି ସମୟ ତାକୁ ଢାଙ୍କି ନେବି। ଏଠି ଆମର କିଛି ସମୟ ହେଇସାରିଛି। ଏବେ ମୁଁ ମାଂସଟିକୁ ଭଲ ଭାବରେ ଆଉ ଥରେ ଚଲେଇ ନେବି। କେତେ ଭଲ ଭାବରେ ହେଇଯାଇଛି। ଯେହେତୁ ଆମେ କଷା କରୁଛନ୍ତି, ପାଣି ରହିବନି। ଏବେ ସେଥିରେ ମୁଁ ଗରମ ମସଲା ଗୁଣ୍ଡ ପକାଇ ଭଲ ଭାବରେ ମିକ୍ସ କରିଦେବି। ମାଂସଟି ଆମର ପ୍ରସ୍ତୁତ ହୋଇସାରିଛି। ଏବେ ଆମର ପ୍ରସ୍ତୁତ ହୋଇସାରିଛି ଦେଶି କୁକୁଡ଼ା ମାଂସ କଷା। ଏକୁ ଆପଣ ଗରମ ଭାତରେ, ରୁଟିରେ, ପରଟାରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ମୁଁ ଏବେ ଏକୁ ପ୍ଲେଟିଂ କରିନେବି।
ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।